ଶ୍ରୀମନ୍ଦିର ଦଇତାପତି ନିଯୋଗ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ବହୁ ବାଦ ବିବାଦ ପରେ ଆଜି 25 ଜଣ ଦଇତାପତି ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀମନ୍ଦିର ଭିତରେ ଥିବା କାର୍ଯ୍ୟାଳୟରେ ଦଇତାପତିମାନେ 15ଟି ପଦବୀ ପାଇଁ ଏହି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ପରେ ଆସନ୍ତା 28 ତାରିଖରେ ନିର୍ବାଚନ କରାଯିବ। 15 ଜଣ ନିର୍ବାଚିତ ହେବା ପରେ ସେମାନଙ୍କ ମଧ୍ୟରୁ ସଭାପତି, ସମ୍ପାଦକ ଚୟନ କରାଯିବ।
ଆଜି ବର୍ତ୍ତମାନ ନୋମିନେସନ୍ ଦିନ ଥିଲା ଏବଂ ନୋମିନେସନରେ ବର୍ତ୍ତମାନ 25 ଜଣ ଦଇତା ଭାଗାରୀମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଆସନ୍ତାକାଲି ପ୍ରତ୍ୟାହାର ପରେ ସମସ୍ତ ଜିନିଷ ସ୍ପଷ୍ଟ ହୋଇଯିବ। 30 ବର୍ଷ ହେଲା ଘୋଷ ଯାତ୍ରା ସଫଳତାର ସହିତ କରାଯାଇଛି ଏବଂ ଆଗାମୀ ରଥଯାତ୍ରା ବି ମହାପ୍ରଭୁଙ୍କର ସଫଳତାର ସହିତ ହେବ। ତେଣୁକରି ଇଏ ଗୋଟେ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା। ତେଣୁକରି ଯାହା ଚାଲିଛି ତା ଦେହରେ ସମସ୍ତଙ୍କର ବି ସହଯୋଗ ହେଇଛି। ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟ ଚାଲିଛି।